କିଛି ଦିନର ନୀରବତା ପରେ ପୁଣି ମାତିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜାକୋର୍ଟରେ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରି ଛାଡ଼ିଛନ୍ତି। ଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁକୁରକୁଣ୍ଡ ଗାଁରେ। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ପୁଣି ରକ୍ତର ହୋଲି ଖେଳିଲା ଲାଲ ବାହିନୀ। ପ୍ରଜାକୋଟରେ ଜଣଙ୍କ ଗଳା କାଟି ହତ୍ୟା, ଦୁଇ ଜଣଙ୍କୁ ନିସ୍ତୁକ ମାଡ଼। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ମାଓବାଦୀଙ୍କ ବର୍ବର କାଣ୍ଡର ପ୍ରତିବାଦ କରିବାକୁ କାହାରି ଜୁ ନାହିଁ। ପୋଲିସ ଇନଫର୍ମର ସନ୍ଦେହରେ ଲାଲ ବାହିନୀ ଗଡ଼ାଇଛନ୍ତି ଆଉ ଏକ ମୁଣ୍ଡ। ପ୍ରଜାକୋଟରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁକୁରକୁଣ୍ଡୁ ଗାଁରେ ଗୁଜା କବାସୀଙ୍କୁ ହତ୍ୟା କରିଛନ୍ତି। ତୁଳସୀ ପାହା ତଳେ ପ୍ରଜାକୋଟ ବସାଇ ଗୁଜାଙ୍କୁ ହତ୍ୟା କରାଯାଇଛି। ରବିବାର ସକାଳେ ତାଙ୍କ ମୃତଦେହକୁ ଉଦ୍ଧାର କରି ଆଣିଛନ୍ତି ଗାଁ ଲୋକେ।
କେବେ ନେଲେ ତମ ବାବାଙ୍କୁ?
7ଟା ବେଳେ।
କାଲି?
କାଲି ନାଇଁ, ଲୋକ ଗୁରୁବାର ଦିନେ।
ଗୁରୁବାର ଦିନ ନେଇଥିଲେ।
ହଁ, ଦୁଇ ଜଣ ଚଢ଼ିଦେଲେ, ଦୁଇ ଜଣଙ୍କୁ ମାରିଦେଲେ।
ରାତି ନେଲା ମାନେ ମୁଇଁ ଜାଣିପାରିବି ନାହିଁ। ଦିନକେ ଆସିଛୁ ସେ ମନ ଡର ଲାଗୁଛି।
ହଁ।
ସବୁ ଲୋକେ ମାରି ମାରି ଫିଙ୍ଗିଦିବୁ ବୋଲିଲାନି ସେ ମନ।
ଗତ ଗୁରୁବାର ଦିନ ଗାଁର ତିନି ଜଣ ଗୁଜା କବାସୀ ମାସା ସୋଡ଼ି ଓ ଉଙ୍ଗା କାଲମାଲିଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଉଠାଇ ନେଇଥିଲେ ମାଓବାଦୀ। ତେବେ ଗୁଜାଙ୍କୁ ହତ୍ୟା କରିଥିବା ବେଳେ ମାସା ଓ ଉଙ୍ଗାଙ୍କୁ ନିସ୍ତୁକ ପିଟି ଛାଡ଼ି ଦେଇଛନ୍ତି। ଏହି ଘଟଣା ପରେ ପୁରା ଗାଁରେ ଖେଳିଯାଇଛି ଭୟର ବାତାବରଣ।
କେତେ ଲୋକ କି ରାତିରେ ତ
ଗାଁ ତିନି ଲୋକ ନେଲେ।
ହଁ, ତିନି ଲୋକକୁ କେମିତି କଲେ ସେଟା ସେମିତି ଡରରେ ବୋଲିକରି ଦୁଇ ପଟ କେମିତି କୁନ୍ଦି ଦେଲେ ରହିବ କି? ପୁଲିସ ମାନକେ ସେ ଖବର ଦେବା।
ସୁରକ୍ଷା ବ୍ୟବସ୍ଥା ଯେତେ କଡ଼ାକଡ଼ି କଲେ ବି ମାଓବାଦୀ ହିଂସାକାଣ୍ଡ ଘଟାଇ ସହଜରେ ଖସି ପଳାଉଛନ୍ତି। ଏହି ଗାଁଗୁଡ଼ିକ ଛତିଶଗଡ଼ ସୀମାନ୍ତରେ ରହିଥିବାରୁ ଲାଲବାହିନୀ ପାଇଁ ପାଲଟିଛି ଚରାଭୂଇଁ। ପ୍ରତିଦିନ କିଛି ନା କିଛି ହିଂସାକାଣ୍ଡ ଘଟାଇ ନିଜର ସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛନ୍ତି ମାଓବାଦୀ।
ବାରମ୍ବାର ଏଭଳି ଘଟଣା ଏଇ ଯେଉଁ ମହୁପଦର ଅଞ୍ଚଳରେ ଦେଖିବାକୁ ମିଳୁଛି, ଟେମରୁପାଲି ପଞ୍ଚାୟତରେ ଦେଖିବାକୁ ମିଳୁଛି। କିନ୍ତୁ ପୋଲିସ ପ୍ରଶାସନ ଏ ଦିଗରେ କେତେ ସଚେତନତା କରିପାରୁଛି ଏହି ଅଞ୍ଚଳରେ, ତାହା ଦେଖିବାକୁ ବାକି ରହିଲା। କୁକୁରକୁଣ୍ଡରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।